Morning everyone, my name is Amiranjan Jena from electrician trade. ଆମ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ପ୍ରତିବର୍ଷ ପ୍ରୋଜେକ୍ଟ ଗୋଟେ ଦେବା ପାଇଁ ପଡ଼େ ସେକେଣ୍ଡ ଇୟରରେ। ଆମେ ଫାର୍ଷ୍ଟ ଇୟରରେ ଦୁଇ ତିନିଟା ପ୍ରୋଜେକ୍ଟ ଦେଇ ସାରିଲୁନି। ଏଇଟା ଆମର ସେକେଣ୍ଡ ଇୟର ଲାଷ୍ଟ ପ୍ରୋଜେକ୍ଟ। ଯେହେତୁ ଆମେ ୟା ପରେ ପଳେଇଯିବା, ଆମ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ। ତ ଏଇ ପ୍ରୋଜେକ୍ଟର ନାମ ହେଉଛି semi automatic star delta starter. ଆପଣମାନେ ଜାଣିଥିବେ, ଗୋଟେ ମୋଟରକୁ ଚଲେଇବା ପାଇଁ ଗୋଟେ ଷ୍ଟାର୍ଟର ବ୍ୟବହାର ନିହାତି ଆବଶ୍ୟକ। ତ ଆମେ ହେଉଛି ଡିଅଲ୍ ଷ୍ଟାର୍ଟର ମଧ୍ୟ ଗୋଟେ ମୋଟରକୁ ଚଲେଇ ପାରିଥାନ୍ତେ। କାହିଁକି semi automatic star delta starter use କଲେ? କାହିଁକି ନା ଡିଅଲ୍ ଷ୍ଟାର୍ଟର ହେଉଛି 1 HPରୁ 5 HP ପର୍ଯ୍ୟନ୍ତ ମୋଟରକୁ ଡିଅଲ୍ ଷ୍ଟାର୍ଟରରେ ଆମେ ଚଲେଇ ପାରିବା ବା ୟୁଜ୍ କରିପାରିବା ଡିଅଲ୍ ଷ୍ଟାର୍ଟର ସେଇ ମୋଟରରେ। ଏଇଟା ଯେହେତୁ ମାନେ 5 HPରୁ 20 HP ପର୍ଯ୍ୟନ୍ତ ମୋଟର ଆମେ ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ ଚଲେଇ ପାରିବା। ଏବେ ଆସନ୍ତୁ ଦେଖିବା, ଏଇ ହେଉଛି ପ୍ରୋଜେକ୍ଟରେ ଆମର କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହୋଇଛି। ଯେମିତିକି ଆମର ତିନିଟା କଣ୍ଟାକ୍ଟର ଲାଗିଛି, ଷ୍ଟାର, ମେନ୍, ଡେଲ୍ଟା କଣ୍ଟାକ୍ଟର ଏବଂ ଦୁଇଟା ପୁସ୍ ବଟନ୍ ସୁଇଚ୍ ଅଛି। ଏଗୁଡ଼ାର ଫଙ୍କସନ୍ କ'ଣ? ଏଇ ଏନ୍ ଆଉ NC। N ହେଉଛି ନର୍ମାଲ ଓପନ୍ ସୁଇଚ୍, NC ହେଉଛି ନର୍ମାଲି କ୍ଲୋଜ୍। ତ ଏବେ ଏହାକୁ ଆମେ ଚଲେଇକି ଦେଖେଇବା। କେବଳ ହେଉଛି କଣ୍ଟ୍ରୋଲ ସାର୍କିଟ୍ ଆମେ ବନେଇଛୁ। ପାୱାର ଏଟା ଆମେ ଯେକୌଣସି ସ୍ଥାନକୁ ଯାଇକି ଗୋଟେ ମୋଟରକୁ ଚଲେଇ ପାରିବା। Thank you.